ଓଡ଼ିଶା ଦେଶର ନମ୍ବର ୱାନ୍ ସ୍ପୋର୍ଟସ୍ ହବ୍। ଏହି ବିଷୟକୁ ନେଇ ଆଜି ଅନୁଷ୍ଠିତ ହୋଇଛି କଳିଙ୍ଗ ଟିଭିର ସ୍ପୋର୍ଟସ୍ କନକ୍ଲେଭ୍। ଓଡ଼ିଶା କ୍ରୀଡ଼ାରେ ସରକାରୀ ଓ ଘରୋଇ ଭାଗିଦାରୀ, PPP impact on Odisha sports ଏବଂ କ୍ରୀଡ଼ା ପର୍ଯ୍ୟଟନ ଏବଂ ଚାମ୍ପିୟନଙ୍କ ମୁହଁରୁ Sports Tourism and Champions Talk ଆଲୋଚନାର ବିଷୟବସ୍ତୁ ରହିଥିଲା।
Odisha ନୁହେଁ, ଜାତୀୟ କ୍ରୀଡ଼ାରେ ଆମ ସହିତ ମିସ୍ ଅନୁ ରାନୀ ବି ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଜୋରଦାର କରତାଳି।
ଏହି କାର୍ଯ୍ୟକ୍ରମରେ କିଟ୍, କିସ୍ ଓ କଳିଙ୍ଗ ଟିଭିର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମେତ ବିଭିନ୍ନ ପ୍ରସିଦ୍ଧ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଭାଗ ନେଇଥିଲେ।
ଯିଏ ପ୍ରଥମ ଭାରତୀୟ ମହିଳା ଭାବରେ 2022 ବର୍ମିଂହୋମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଜାଭଲିନ୍ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପଙ୍କଜ ଲୋଚନ ମହାନ୍ତି, Chairman, MGM Group of Companies, ତାଙ୍କ ପାଇଁ ମଧ୍ୟ ଜୋରଦାର କରତାଳି।
ଏମାନଙ୍କ ମଧ୍ୟରେ ଏନ୍ଡିଟିଭି ସ୍ପୋର୍ଟସ୍ ଏଡିଟର ବିମଲ ମୋହନ, ଜାଭଲିନ୍ ଥ୍ରୋରେ ଅଲିମ୍ପିକ୍ ଓ ଏସିଆନ୍ ଗେମ୍ସ ସ୍ୱର୍ଣ୍ଣ ପଦକ ବିଜୟିନୀ Annu ରାଣୀ ପ୍ରମୁଖ ଯୋଗ ଦେଇଥିଲେ।
ମିଷ୍ଟର ପ୍ରଶାନ୍ତ ହୋତା ମହୋଦୟ, President, Group Head, CSR, Jindal Steel and Power Limited, ତାଙ୍କ ପାଇଁ ମଧ୍ୟ ଜୋରଦାର କରତାଳି।
kit ବିଶ୍ୱବିଦ୍ୟାଳୟର କ୍ରୀଡ଼ା ଏବଂ ବିଭାଗ ମହାନିର୍ଦ୍ଦେଶକ doctor Gaganendu Das, MGM group କମ୍ପାନୀର Chairman Pankaj Lochan Mohanty, SNM Group company chairman Prabodh Mohanty, Jindal Steel and Power Odisha ମୁଖ୍ୟ ପ୍ରଶାନ୍ତ ହୋତା ମଧ୍ୟ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
SNM Group of Companies, ତାଙ୍କ ପାଇଁ ମଧ୍ୟ ଜୋରଦାର କରତାଳି। ଆଉ ଏକ ଦୁଇଟି ଅଧିବେଶନ ହେବାକୁ ଯାଉଛି, ଯେଉଁଠି ଏହି ଅତିଥିମାନଙ୍କୁ ଆମେ ଶୁଣିବାକୁ ପାଇବା। ରାଜ୍ୟ କ୍ରୀଡ଼ା ନୁହେଁ, ଜାତୀୟ କ୍ରୀଡ଼ାରେ ଜୟନ୍ତ କୁମାର ପାଢ଼ୀ ମହୋଦୟ, ରେସିଡେଣ୍ଟ ଏକ୍ଜିକ୍ୟୁଟିଭ, ଆମ ସହିତ ଯୋଡ଼ି ହୋଇଛନ୍ତି ଟାଟା ଷ୍ଟିଲ୍ ଲିମିଟେଡ୍ର।
ଚାମ୍ପିୟନ୍ସ ଟକ୍ରେ ଅର୍ଜୁନ ପୁରସ୍କାର ଜିତିଥିବା ମିନତୀ ମହାପାତ୍ର, ଆଥଲେଟ୍ ଶ୍ରାବଣୀ ନନ୍ଦ, ଅନୁରାଧା ବିଶ୍ୱାଳ, NDTV sports consultant editor Rika Roy ଭାଗ ନେଇଥିଲେ।
miss Shrabani Nanda, Olympian athlete, ଆପଣ ସମସ୍ତେ ତାଙ୍କୁ ଜାଣନ୍ତି। ଆମ ସହିତ ଓଡ଼ିଶାର ମିସ୍ ସୁମିତ୍ରା ନାୟକ ବି ଯୋଡ଼ି ହେଇଛନ୍ତି, ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପାଇବା।